ନମସ୍କାର ସମସ୍ତଙ୍କୁ। ପୁଣି ଏକ ପଞ୍ଚାୟତ ଇଲେକ୍ସନକୁ ନେଇକି ବା ଓଡ଼ିଶା ଇଲେକ୍ସନକୁ ନେଇକି ଆଉ ଏକ ଭିଡ଼ିଓ ଆମେ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ। ବିଶେଷ କରି ଏହା ହେଉଛି duties of second polling officer. ଯେଉଁ ପୋଲିଂ ପାର୍ଟି ଯିବେ, ସେଥିରେ ଆମେ ଆଲୋଚନା କରୁଛନ୍ତି ଫାଷ୍ଟ ପୋଲିଂ ଅଫିସର ଡ୍ୟୁଟି କ'ଣ, ଆମେ ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି କ'ଣ ଆମେ ଆଲୋଚନା କରୁଛନ୍ତି ଏବଂ ଏହା ସହିତ ସିଲ୍ କେମିତି ହେବ, ବିଭିନ୍ନ ଫର୍ମ କେମିତି ପୂରଣ ହେବ, ସବୁ ବିଷୟରେ ଆଲୋଚନା ହେଇଛି। ଏଇଥିରେ ଆମେ ଆଲୋଚନା କରିବା duty of second polling officer. ଯଦି ସେକେଣ୍ଡ ପୋଲିଂ ଅଫିସରଙ୍କର ଡ୍ୟୁଟି ଆପଣମାନେ ଭଲ ଭାବରେ ନ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବୁ ଠିକ୍ ଥିଲେ ମଧ୍ୟ କିଛି ନା କିଛି ଭୁଲ ହେଇଯିବ ଆଉ ଇଲେକ୍ସନରେ ଭୁଲ ହେବା ଉଚିତ ନୁହଁ। ତେବେ ଭଲ ଭାବରେ ବୁଝିବା ଭିଡ଼ିଓଟିକୁ। ଯଦି ଭଲ ଲାଗେ ଲାଇକ୍ କରିବା, ସେୟାର କରିଦେବା ଅନ୍ୟମାନଙ୍କୁ, ଯେଉଁମାନେ ମଧ୍ୟ ଏ ଭିଡ଼ିଓ ଯେଉଁମାନଙ୍କର ଆବଶ୍ୟକ ଅଛି। ଶିକ୍ଷା ଆହରଣ, ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ମଧ୍ୟ ଆମେ ଏହାକୁ ଭିଡ଼ିଓକୁ ଦେଖିପାରିବା। ନହେଲେ ଯଦି ପୋଲିଂ ପାର୍ଟିରେ କେହି ସେକେଣ୍ଡ ପୋଲିଂ ଅଫିସର ଭାବେ ହେଉ ବା ଫାଷ୍ଟ ପୋଲିଂ ବା ପ୍ରିଜାଇଡ଼ିଂ ଭାବରେ ହେଉ, ଏ କଥାକୁ ଜାଣିବା ନିହାତି ଆବଶ୍ୟକ ଅଛି। ନମ୍ବର 1ରେ ଅଛି receive ballot paper from first polling officer. ଅର୍ଥାତ୍ ସେକେଣ୍ଡ ପୋଲିଂ ଅଫିସର ମୁଁ ଲେଆଉଟ୍ କହିଦେଇଥିଲି କେମିତି ବସିବେ, ଫାଷ୍ଟ ପୋଲିଂ ପରେ ବସିବେ ସେକେଣ୍ଡ ପୋଲିଂ ଅଫିସର। ତେବେ ପ୍ରଥମ ଫାଷ୍ଟ ପୋଲିଂ ଅଫିସର ସେ ଯେଉଁ ଚାରୋଟି ବାଲଟ୍ ପେପର ଚିରିଦେଲା ପରେ କାଉଣ୍ଟର ଫଏଲ୍ ତାଙ୍କ ପାଖରେ ରଖିବେ। ତାଙ୍କର କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଭୋଟରଙ୍କର ନାମ ବା ସିଗ୍ନେଚର, ଟିପ ଚିହ୍ନ ସେଥିରେ ନେବେ, କାଉଣ୍ଟର ଫଏଲ୍ ନେବେ ଏବଂ ସେ ଯେଉଁ ବାଲଟ୍ ପେପରକୁ, ଚାରି ଗୋଟି ବାଲଟ୍ ପେପରକୁ କାହା ହାତକୁ ଦେବେ? ସେକେଣ୍ଡ ପୋଲିଂକୁ ବଢ଼େଇ ଦେବେ ହାତକୁ, ମୁଁ କହିଥିଲି ସେତେବେଳେ। ତେବେ ଇଏ କ'ଣ କରିବେ ନା receive ballot paper from first polling officer. ଇଏ ଫାଷ୍ଟ ପୋଲିଂ ଅଫିସରଙ୍କ ପାଖରୁ, ପାଖରେ ବସିଥିବେ, ତାଙ୍କ ପାଖକୁ ରିସିଭ୍ କରିବେ ଯେ ସେ ଡକୁମେଣ୍ଟଟି। ତାପରେ କ'ଣ ହେବ? ବାଲଟ୍ ପେପରଟି। ତାପରେ କ'ଣ ହେବ ନା put indelible ink mark on left fore finger. ଆପଣ ଲେଫ୍ଟ ଫୋର୍ ଫିଙ୍ଗରରେ କାଳି ମାରିବେ ଅର୍ ରାଇଟ୍ ହ୍ୟାଣ୍ଡ ଫିଙ୍ଗର। ଦେଖନ୍ତୁ କେମିତି ଦିଆଯାଇଛି, ମୁଁ ଦେଖିଦେଉଛି। Indelible ink mark on left fore finger by the second polling officer. ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ। ରାଇଟ୍ ହ୍ୟାଣ୍ଡର ଫୋର୍ ଫିଙ୍ଗରରେ ଆପଣ କାଳିଟିକୁ ମାରିବେ। ବିଶେଷ କରି କାଳିଟି ଆଙ୍ଗୁଳି ଆଉ ନଖ ମଝାମଝିରେ ଲଗାଯିବ, ଉଭୟକୁ ଛୁଇଁକି ଲଗାଯିବା ଉଚିତ। ଆଉ ଭଲ ଭାବରେ ଆପଣ ଲକ୍ଷ୍ୟ କରିବେ ଲାଗିଲା କି ନାହିଁ। ନ ଲାଗିଥିଲେ ଆଉ ଥରେ ଲଗେଇବେ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ମୁଁ ପରେ କହିବି ୟା ଉପରେ। ଯଦି ମନରେ ପ୍ରଶ୍ନ ଉଠେ, ଯଦି ତାଙ୍କର ଫୋର୍ ଫିଙ୍ଗର ନଥାଏ, ତାହା ଗାଇଡ଼ଲାଇନ୍ ମଧ୍ୟ ଅଛି। ଯଦି ଫୋର୍ ଫିଙ୍ଗର ନାହିଁ, ତାହେଲେ ତା ପାଖ ଆଙ୍ଗୁଳିରେ ଆପଣ ଲଗେଇ ପାରିବେ, ଯାହାକୁ ମଝି ଆଙ୍ଗୁଳି ଆମେ କୁହନ୍ତି, ମିଡ଼ିଲ୍ ଫିଙ୍ଗର। ତ ମିଡ଼ିଲ୍ ଫିଙ୍ଗର ଯଦି ନାହିଁ, ଆପଣ ତା ପାଖ ଆଙ୍ଗୁଳିରେ ଲଗେଇ ପାରିବେ। ଯଦି ସେ ଆଙ୍ଗୁଳି ମଧ୍ୟ ନାହିଁ, ଆପଣ କାନି ଆଙ୍ଗୁଳି ଯାହାକୁ କୁହାଯାଏ, ଶେଷ ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି, ସେଥିରେ ମଧ୍ୟ ଲଗେଇ ପାରିବେ। ଯଦି ହାତରେ କୌଣସି ଆଙ୍ଗୁଳି ମଧ୍ୟ ନାହିଁ ରାଇଟ୍ ହ୍ୟାଣ୍ଡରେ, ଆପଣ ତାହେଲେ ଲେଫ୍ଟ ହ୍ୟାଣ୍ଡରେ ମଧ୍ୟ ଲଗେଇ ପାରିବେ। ସେମିତି ସିରିଏଲି ଗୋଟିଏ ଗୋଟିଏ ଆଙ୍ଗୁଳି କରି ଏ ନିୟମ ଅଛି। ତ ଯଦି ନଥାଏ, ତେବେ ଆପଣ ଏଇ ପ୍ଲାନ୍ କରିବେ। ଯଦି ଥାଏ, କେବଳ ବିଶି ଆଙ୍ଗୁଳିରେ ଆପଣ ଲଗେଇବେ। ତେବେ ବର୍ତ୍ତମାନ ଦେଖିବା 3 ନମ୍ବରରେ prepare folding of ballot paper. Annexure 3ରେ ଯେଉଁ କୁହାଯାଇଛି ବାଲଟ୍ ପେପର ଫୋଲ୍ଡିଂ କେମିତି କରାଯିବ, ମୁଁ ଦେଖାଇ ଦେଇଥିଲି କେମିତି ବାଲଟ୍ ପେପର ଉଚିତ ଭାବେ ଫୋଲ୍ଡିଂ କରାଯିବ। ଚାରି ଗୋଟି ଦିଆଯିବ, ଆପଣ ପ୍ରିପେୟାର କରିବେ ବାଲଟ୍ ପେପର। ଦେନ୍ 4 ନମ୍ବର ଅଛି issue ballot paper one after one. ଆପଣ ଇସ୍ୟୁ କରିବେ ୱାନ୍ ଆଫ୍ଟର ୱାନ୍। ଆପଣଙ୍କୁ ମନେ ରଖିବାକୁ ହେବ ଇଏ ସିରିଏଲ୍, ଆପଣ ନହେଲେ ଭୁଲ କରିଦେବେ। କାରଣ ଆମେ ସାଧାରଣତଃ ୱାର୍ଡ଼ ମେମ୍ବରକୁ ପ୍ରଥମେ ନେଇ ଆସନ୍ତି ଯଦି ତଳ ଆଡ଼ୁ ଯିବା। ଯଦି ଉପର ଆଡ଼ୁ ଯିବା, ZP member ପଳେଇ ଆସନ୍ତି। କିନ୍ତୁ ଏଇଠି ଟିକେ ଅଲଗା ଅଛି। ଆପଣ ପ୍ରଥମେ ଦେବେ ତାଙ୍କୁ ସରପଞ୍ଚ। ଭଲ ଭାବରେ ଦେଖନ୍ତୁ, ଆପଣ ପ୍ରଥମେ ତାଙ୍କୁ ସରପଞ୍ଚ ଦେବେ, ଦେନ୍ ଦେବେ ୱାର୍ଡ଼ ମେମ୍ବର, ଦେନ୍ ଦେବେ PS member ଏବଂ ସର୍ବଶେଷ ଦେବେ ZP member. ଅର୍ଥାତ୍ ତଳ ଆଡ଼ୁ ତ ଯାଉଛି, କିନ୍ତୁ ସରପଞ୍ଚ ପ୍ରଥମେ ରହିଯାଉଛନ୍ତି। ଏହାକୁ ଧ୍ୟାନ ରଖି ଆପଣ ତାଙ୍କୁ ଦେବେ। ଆପଣ କହିବେ ଆମ ଆପଣ ଇଚ୍ଛାରେ ଦେଲେ ହେବନି। ଯାହା ନିୟମ ଅଛି ଷ୍ଟେଟ୍ ଇଲେକ୍ସନ୍ କମିଶନର ବା ଭାରତୀୟ ନିର୍ବାଚନ ଆୟୋଗର ଯେଉଁ ନିୟମ ଅଛି, ତା ଅନୁଯାୟୀ ଆମକୁ ଫଲୋ କରିକି ଯିବାକୁ ପଡ଼ିବ। ପରବର୍ତ୍ତୀ ରହୁଛି explain the marking process. ଆପଣ ମାର୍କିଂ କେମିତି କରିବେ, ତାକୁ ପ୍ରୋସେସଟା ତାକୁ ବୁଝେଇଦେବେ। ଯେ ଲୋକ ଥିବ, ଭୋଟର ଟିକେ ଅଜ୍ଞ ଥାଇପାରନ୍ତି, ଜାଣିପାରିନଥାନ୍ତି କ'ଣ ତାର ପ୍ରୋସେସ୍ ଅଛି। ତାକୁ ଆପଣ କହିଦେବେ ଯେ ସେ କେମିତି ଭାବରେ ଆପଣ ଫୋଲ୍ଡ କରିକି ଦେଇଥିଲେ, ଭାଙ୍ଗ କରିକି, ଭାଙ୍ଗ ଚିହ୍ନ କରିକି ଦେଇଥିବେ, ସେ ସେଠି ପୁଣି ଆଉ ଥରେ ଫୋଲ୍ଡ ଖୋଲିବ ଏବଂ ସେ ଚିହ୍ନ ଉପରେ ବା ଚିହ୍ନ ପାଖରେ ସାଇଡ଼୍ରେ ଚିହ୍ନ ଲଗାଇବ ବା ସିଲ୍ ମାରିବ। ମାରିଲା ପରେ ତାକୁ ପୁଣି ଫୋଲ୍ଡ କରିବ, କରିକି ଆଣିକି ପକାଇବ। ଦେନ୍ ରହିଲା ନମ୍ବର 6ରେ check indelible ink mark again after casting a vote and allow the elector to leave the booth. ଆପଣ ପୁଣି ସେ ଭୋଟ ଦେଇକି ଆସିଲା ପରେ ବୁଥରୁ, ବୁଥ୍ ଭିତରୁ ବାହାରିବ। ବାହାରିଲା ପରେ ସେ ଫୋଲ୍ଡିଂ କାଗଜ ଗୁଡ଼ିକ, ବାଲଟ ଗୁଡ଼ିକ ପକାଇବ କେଉଁଠି? ବାକ୍ସରେ। ଯେଉଁ ବାକ୍ସ ଥିବ କେଉଁଠି ନା ପ୍ରିଜାଇଡ଼ିଂ ଅଫିସରଙ୍କ ସାମ୍ନାରେ। ଆପଣ ଦେଖିପାରିବେ ପୂର୍ବ ଭିଡ଼ିଓରେ ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି ଏବଂ କେମିତି ଲେଆଉଟ୍ ତିଆରି କରାଯିବ, ସେଥିରେ ମୁଁ କହିଛି। ତ ସେଇଠି ପକାଇ ସାରିଲା ପରେ ଏ ଆଉ ଗୋଟେ କାମ ଅଛି ପୋଲିଂ ଅଫିସର ଟୁର। ସେ ପୁଣି ଦେଖିବ ଯେ ହାତ ଲିଭି ଯାଇଛି କି ନାହିଁ। ଯଦି ଲିଭି ଯାଇଥାଏ, ଯଦି ସେ କୌଣସି ମତରେ ଲିଭେଇ ଦେଇଥାନ୍ତି ଭୋଟର ଜଣକ, ତାହେଲେ ଆପଣ ତାଙ୍କୁ ଆଉ ଥରେ ଲଗେଇବେ, ଆଉ ଥରେ ଲଗେଇବେ, କାରଣ ସେଇଟା ନିହାତି ରହିବା ଦରକାର। ନହେଲେ ଆଉ କେଉଁଠି ଯାଇକି ଭୋଟ ଦେଇପାରନ୍ତି ବା ଅସୁବିଧା ହେଇପାରେ। ଯଦି କିଛି ନାହିଁ ଅସୁବିଧା, ତାହେଲେ ତାକୁ ଛାଡ଼ିଦେବେ। Allow the elector to leave the booth. ଏ ରହୁଛି ଥ୍ରୀଙ୍କର, ପୋଲିଂ ଟୁରଙ୍କର କାମ। ପୁଣି କ'ଣ ରହୁଛି ତା ଆଗରୁ? ଯଦି ଆପଣ ଆଗୁଆ କଥା ଚିନ୍ତା କରାଯିବ, before poll, reach the polling station one hour before the schedule of a poll if not staying at the polling station. ଯଦି ପୋଲିଂ ଷ୍ଟେସନରେ ଆପଣ ନାହାନ୍ତି, ସରି, ତାହେଲେ ଆପଣ ଆସିକି ପହଞ୍ଚିବେ, ଗୋଟେ ଘଣ୍ଟା ପୂର୍ବରୁ ଆସିବେ। ଡିସପ୍ଲେ ଦ ନୋଟିସ୍, ଆପଣ ନୋଟିସ୍ ସବୁ ମାରିବେ। Electoral roll and candidate list ଇତ୍ୟାଦି ମାରିବେ। କ୍ୟାଣ୍ଡିଡେଟ୍ର ଲିଷ୍ଟ ଦେଖିବେ, ଚେକ୍ କରିବେ, ଲଗେଇବେ। ଇଲେକ୍ଟ୍ରାଲ୍ ରୋଲ୍ ଗୋଟେ ବାହାରେ ଯେଉଁ ଟାଙ୍ଗିବା କଥା ଲଗେଇବେ। ଡିସପ୍ଲେ ନୋଟିସ୍ କରିବେ, ଯେଉଁ ଏଣ୍ଟ୍ରି ଏକ୍ଜିଟ୍ 200 ମିଟର ଏରିଆ ଭିତରେ ମାରିବେ। ପ୍ରବେଶ ନିଷେଧ, ମହିଳା, ପୁରୁଷ, ୱେଟିଂ ହଲ୍ ଏସବୁ ମାରିବେ। କେଉଁଠି କ'ଣ ମାରିବେ ମୁଁ ମଧ୍ୟ ଭିଡ଼ିଓରେ କହିଦେଇଛି। Demonstrate the candidate agent about the ballot box is empty. Ballot box empty ଅଛି ବୋଲି ଏଜେଣ୍ଟମାନଙ୍କୁ ଦେଖାଇଦେବେ ଖୋଲିକି। Prepare the ballot box for voting. Voting ପାଇଁ ପ୍ରିପେୟାର କରିବେ। ଏନସିଓର ଭୋଟର୍ସ ଇନ୍ କ୍ୟୁ. ଧାଡ଼ିରେ ଆସୁଛନ୍ତି ନାହିଁ ଭୋଟରମାନେ, ଆପଣ ଏନସିଓର କରିବେ। ଭୋଟର୍ସ ଟୁ ଫାଷ୍ଟ ଆପ୍ରୋଚ୍। ଏସବୁ କାମ ଆପଣଙ୍କର ରହୁଛି। ଏହାପରେ ଭୋଟ ବାକ୍ସ କିଭଳି ପରିଚାଳନା କରିବେ ତା ନିର୍ଦ୍ଦେଶ ମୁଁ ଅଛି, ମୁଁ ୟା ପରେ କହିଦେବି ଆଉ ଏକ ଭିଡ଼ିଓରେ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ। ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ, ଲାଇକ୍ କରନ୍ତୁ ଯଦି ଠିକ୍ ଲାଗୁଛି ଆପଣମାନଙ୍କୁ।